ପଦାମ୍ବୁଜକୁ ପ୍ରଭୁ କରୁଛି ନିବେଦନ। ପ୍ରଭୁ ଜୟ ଗଜାନନ ହେ ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜକୁ କରେ ନିବେଦନ। ଉଥଳ ଉଥଳ ଅମୃତ ଲଡୁ କର, ପାଶାଙ୍କୁଶ ଧାରୀ କେଡ଼େ ମନୋହର, ତୁମ କପାଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତୁମ କପାଳେ ସିନ୍ଦୁର।
ହରିବୋଲ, ହରିବୋଲ, ହରିବୋଲ। କପାଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତୁମ କପାଳେ ସିନ୍ଦୁର ଧାର।
ବଟପୀଠ ବିମୂଳେ ପୂର୍ବ ମୁଖ ହୋଇ, ବଟପୀଠ ବିମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ସୁଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ। ବାରେ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ମୋର ହୋଇଗଲା ଜ୍ଞାନ ଶୂନ୍ୟ।
ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ଆରେ ହୋଇଗଲା ଜ୍ଞାନ ଶୂନ୍ୟ।
ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ। ଗଜମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ। ପୂଜିଲେ ପୟରେ ସର୍ବବୃନ୍ଦାରକ, ପୂଜିଲେ ପୟରେ ସର୍ବବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ଏ ନିରକ୍ଷ ଜନକୁ ରଖ ହେ ବିନାୟକ, ଏ ନିରକ୍ଷ ଜନକୁ ରଖ। ବିଦ୍ୟା ଅର୍ଣ୍ଣବରେ ତୁମ୍ଭେ ଅଟଣାଉରି, ଦେଖ ବିଦ୍ୟା ଅର୍ଣ୍ଣବରେ ତୁମ୍ଭେ ଅଟଣାଉରି, ବିଦ୍ୟା ଅର୍ଣ୍ଣବେ ଭାସୁଛି କରିବ ପାରି। ପ୍ରଭୁ ବିଦ୍ୟା ଅର୍ଣ୍ଣବରୁ ଯେବେ ପାରି ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବୀର ବଇଜନ୍ତି। ମୁଁ ଏତିକି କରେ ମିନତି ହେ ଗଣପତି, ଏବେ ରଖନ୍ତୁ ମୋର ମିନତି। ଶୁଣିବାଟି ସହଜନେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, କେଡ଼େ ସୁନ୍ଦର ବିଷୟ ବାବୁ ଦେଲେ ହେ କହି, କେଡ଼େ ସୁନ୍ଦର ବିଷୟ ବାବୁ ଦେଲେ ହେ କହି। ଗାୟକ ଶୁଣିଲେ ଜୀବ ବାୟା ହୋଇ, ଗାୟକ ଶୁଣିଲେ ଜୀବ ବାୟା ହୋଇ। ବାବୁ ପଚାରିବା ଲୋକ ସିନା ହେ ଭାରି ସହଜ, ଆଉ କହିବା ଲୋକର ଭାରି ପଡ଼ିବ ରସଣ ପିଆଜ। ଆଲୋଚନା କରନ୍ତୁ ହେ ବିଦୁଷଗଣ। ଗାନ୍ଧାରୀର 100 ପୁତ୍ର ଜନ୍ମ ହେଲେ ଜାଣ ବାବୁ, 100ଟା ପୁତ୍ର ଦେଖ ହେ ଜନ୍ମ ହୋଇଲେ, 100 ପୁତ୍ର ଦେଖ ବାବୁ ଜନ୍ମ ହୋଇଲେ, ଆଉ କୂଳରେ ପାଣି ଦବାକୁ କେହି ନ ରହିଲେ, ଆଉ କୁଶରେ ପାଣି ଦବାକୁ କେହି ନ ରହିଲେ। କାହାର ବାବୁ ଅଭିଶାପ ଥିଲା, କାହିଁକି ଏପରି ବିପତ୍ତି ଘଟିଲା? ଗାନ୍ଧାର ସେନ ଚକ୍ଷୁ କାହିଁକି ଫୁଟିଛି? ଗାନ୍ଧାର ସେନ ଚକ୍ଷୁ ଫୁଟି ଯାଇଛି, ଅନ୍ଧ ପୁଅଟି କାହିଁକି ଜନ୍ମ ହୋଇଛି? ଅନ୍ଧ ପୁଅଟି କାହିଁକି ଜନ୍ମ ହୋଇଛି? ଲକ୍ଷ୍ୟ କରନ୍ତୁ ମୋର ବିଦୁଷଗଣ, ଏହି ବିଷୟ ଆଜି ଦେବା କହିଣ, ଏହି ବିଷୟଟି ହେ ଦେବା କହିଣ। ଅନ୍ଧ ହୋଇ ପୁଅଟି ଜନ୍ମ ହୋଇଲା, ଅନ୍ଧ ହୋଇ ପୁଅଟି ଜନ୍ମ ହୋଇଲା। ଅମ୍ବିକା ମାଟିଏ ଜନ୍ମ ହୋଇଛି। ଅମ୍ବା ଅମ୍ବାଳିକା ଦୁଇ ଜଣ ଥିଲେ, ଅମ୍ବା ଅମ୍ବିକା ଦୁଇ ଜଣ ଯେ ଥିଲେ। ଆରେ ସ୍ୱାମୀ ତାଙ୍କର ମୃତ୍ୟୁବରଣ କରିଥିଲେ। ସ୍ୱାମୀ ଦେବା ଚିତ୍ର ଆଉ ବିଚିତ୍ର ବୀର୍ଯ୍ୟ, ଏ ଦୁଇ ଜଣଙ୍କର ହୋଇଲା ମୃତ୍ୟୁ। ଯେତେବେଳେ ବାବୁ ହେ ମୃତ୍ୟୁ ହୋଇଲା, ସେତେବେଳେ ମା ପୁଣି ଚିନ୍ତା କରିଲା।
ପରେ ମା ପୁଣି ଚିନ୍ତା କରିଲା, ସତ୍ୟବତୀ ପୁଣି ଚିନ୍ତା କଲେ ଜାଣ, ଆରେ ଦୁଇ ବୋଉ ଯାକ ରାଣ୍ଡ ହୋଇଲେ ପୁଣ, ଏଇଠୁ ବଂଶ ଆମର ନିପାତ ହେବ, ଏପରି ବଂଶଟା ନିପାତ ହୋଇଯିବ। ଏକଥା ବାବୁ ଦେଖ ଚିନ୍ତା କରିଲେ, ପିତାମହ ଭୀଷ୍ମ ଯାଇ ଯେ କହିଲେ, ପିତାମହ ଭୀଷ୍ମ ଯାଇ ଯେ କହିଥିଲେ, ମା ଗୋ ଜାଣ, ଗୋଟିଏ ପୁଅକୁ କରିଥିଲୁ ଜନ୍ମ, 7 ବର୍ଷରେ ଯାହାକୁ ଜନ୍ମ କରିଲୁ, 7 ବର୍ଷ ବୟସେ ଜନ୍ମ କରିଥିଲୁ ଜାଣ, ତାହାର ନାମ ଆଜି ଦେବା କହିଣ, ବ୍ୟାସଦେବ ବୋଲି ହେ ଦେଲି କହିଣ। ହେଲେ ସତ୍ୟବତୀ ସେ ହଉଛନ୍ତି ଗୋଟେ କେଉଟୁଣି ଝିଅ। ସତ୍ୟବତୀ ହଉଛନ୍ତି ଗୋଟେ କେଉଟୁଣି ଝିଅ। ଆଜି ଏ ସତ୍ୟବତୀକୁ ହରଣ କଲେ କିଏ ନା ପରାଶର ଋଷି। ନାବ ମଧ୍ୟରେ ସତ୍ୟବତୀଙ୍କୁ ଯେତେବେଳେ ପରାଶର ଋଷି ହରଣ କଲେ, ସତ୍ୟବତୀଙ୍କର ଗର୍ଭରୁ ଆଉ ଯେ ପରାଶର ଋଷିଙ୍କର ବୀର୍ଯ୍ୟରୁ ଗୋଟିଏ ପୁଅଟି ଜନ୍ମ ହେଇଛି, ଯାହାର ନାଁ ହେଉଛି ବ୍ୟାସ ଋଷି। ସତ୍ୟବତୀ ଆଜି ଗଙ୍ଗା ନଦୀରେ ନାବ ବାହୁଥିଲେ। ଏହି ସମୟରେ ପରାଶର ଋଷି ଯାଇକି ସତ୍ୟବତୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଦାସ ରାଜାଙ୍କର ଝିଅ ହଉଛନ୍ତି ସତ୍ୟବତୀ। ଆଜ୍ଞା, ମହାଭାରତ କଥା ଶୁଣନ୍ତୁ, ଆପଣ ପଚାରିଛନ୍ତି। ଦାସ ରାଜାଙ୍କର ଝିଅ ହଉଛନ୍ତି ସତ୍ୟବତୀ। ଏ ସତ୍ୟବତୀ ଯେତେବେଳେ ଦାସ ରାଜାଙ୍କର ଦେହ ଟିକେ ଭଲ ନଥିଲା, ସବୁବେଳେ ଆଜ୍ଞା ଏ ନୌକା ଧରିଲେ, ଏ ନୌକାରେ ଲୋକଙ୍କୁ ପାରି କଲେ ହିଁ ଏମାନେ ପରିପୋଷଣ ହଉଛନ୍ତି। ଏ ନୌକାରେ ଯାହା ଆଦାୟ ହଉଛି ଏମାନେ କୁଟୁମ୍ବ ପରିପୋଷଣ କରୁଛନ୍ତି। ଦାସ ରାଜା ଯେତେବେଳେ ଘରକୁ ଖାଇବା ପାଇଁ ଯାଇଥିଲେ, ଏ ସତ୍ୟବତୀ ଝିଅଟି ନାବଟି ଧରିକିରି ସେଠି ଠିଆ ହେଇଥିଲେ। ସେଇ ରାସ୍ତା ଦେଇ ଯେତେବେଳେ ପରାଶର ଋଷି ଆସିଲେ, ସତ୍ୟବତୀଙ୍କୁ କହିଲେ, ଝିଅ, ମୋତେ ଟିକେ ଏ ଗଙ୍ଗା ନଦୀରେ ଟିକେ ପାରି ଦେବୁ, ପାରି କରିଦେବୁ, ମୁଁ ଆର ପାଖେ ଯାଇକି ସେଠି ତପସ୍ୟା କରିବି। ହେଲେ ଏ ସତ୍ୟବତୀଙ୍କର ଗର୍ଭରୁ ପରାଶର ଋଷିଙ୍କର ବୀର୍ଯ୍ୟରୁ କିପରି ଯେ ଜନ୍ମ ହେଲେ ବ୍ୟାସ ଋଷି, ସେ ବିଷୟରେ କହିବା, ତାପରେ ବିଷୟରେ ଟିକେ ଆସିବେ। ଆସ, ତମ ଘରର କଥା ବସ ଆଜ୍ଞା।
କଣ?
ତମ ଘରର କଥାଟା କହିବି, ବସ।
ଆମ ଘର?
ହଁ, ବସ ବସ ବସ। ତମର ପଣି ଗୋସେଇ ବାପା କିଏ ଜାଣିଛନ୍ତି?
କିଏ?
ପରାଶର ଋଷି।
ହଁ।
ତମର ଗୋସେଇ ବାପା ହଉଛନ୍ତି କିଏ ଜାଣିଛନ୍ତି?
କିଏ?
ବ୍ୟାସ ଋଷି।
ବେଶ।
କହିଲେ କୂଳ କୁଟୁମ୍ବକୁ ଲାଜ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଯଦି କଥାଟା କହିବା କୂଳ କୁଟୁମ୍ବକୁ ଲାଜ ଲାଗିବ, ନ କହିଲେ କୂଳ ଭାସିଯିବ। କଣ କରିବି ଏଠି କୁହନ୍ତୁ? ନ କହିଲେ କୂଳଟା ଭାସିଯିବ। ତମର କୂଳରେ କେହି ମଧ୍ୟ ଦୀପ ଲଗେଇବାକୁ ରହିବେ ନାହିଁ। ଶୁଣ କହୁଛି।